ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷରେ ବିଜେଡି ଶାସନ କାଳ ଭିତରେ ବାଲିକୁଦା ବ୍ଲକ ଦୁର୍ନୀତିର ଚରମ ସୀମା ଲଙ୍ଘିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବାଜିବା ପରେ ବିଜେଡି ପଲଙ୍କରେ ଶୋଇଥିବା ବାଲିକୁଦା ବ୍ଲକ ପ୍ରଶାସନର ନିଦ ଭାଙ୍ଗିଲା। ଯାହାକି ବିଗତ ବର୍ଷମାନଙ୍କରେ ବାଲିକୁଦା ବ୍ଲକରେ ଫେକ୍ ଭତ୍ତା ଜାଲିଆତି କରି ସରକାରୀ ଅର୍ଥ ଲୁଟୁଥିବା ବିଷୟରେ ଜଗତସିଂହପୁର ଦଳିତ ବିକାଶ ପରିଷଦର ସଭାପତି ମିଡିଆ ଆଗରେ ମୁହଁ ଖୋଲିବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାଯିବା ପରେ ସରକାରୀ ବାବୁମାନଙ୍କ ନିଦ ଭାଙ୍ଗିଥିଲା। ଯାହାକୁ ନେଇ ବାଲିକୁଦା ବ୍ଲକ ପ୍ରଶାସନ ଏକ 5 ଜଣିଆ ଟିମ୍ କରି ଭତ୍ତା ଦୁର୍ନୀତିର ଚେର ଖୋଜିବାରେ ଲାଗିଥିବା ବେଳେ ଅନେକ ଦିବ୍ୟାଙ୍ଗ ଭତ୍ତା ସାମ୍ନାକୁ ଆସିଛି। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ବର୍ତ୍ତମାନ ଏହି ଭତ୍ତା ଦୁର୍ନୀତି ଭାଇରସ ପରି ବିଛେଇ ଯାଇଛି। ଦୀର୍ଘ 24 ବର୍ଷର ବିଜେଡି ଶାସନ କାଳରେ କିଭଳି ହୋଇଛି ଦୁର୍ନୀତି, ଯାହାର ଜ୍ୱଳନ୍ତ ଉଦାହରଣ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୁଖ୍ୟ ଚିକିତ୍ସାଳୟ ପରିସରରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଁ ଆସିଥିବା ଜନସମୁଦ୍ର ଦେଖିଲେ ଜଣାପଡ଼ୁଛି ବିନା ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ କିଭଳି ଦିଆଯାଉଥିଲା ଭତ୍ତା। ଆଜି ସାର୍ଟିଫିକେଟ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ତେବେ ଏଥିପାଇଁ ଦାୟୀ କିଏ? ବିଜେଡିର ଚାଟୁକାର ନେତା ଓ କିଛି ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ପାଇଁ ଏଭଳି ଦୁର୍ନୀତି ଭାଇରସ ଭଳି ବ୍ୟାପିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ବର୍ତ୍ତମାନ ସରକାର ବଦଳିବା ପରେ ଆଜି ବିଜେଡିର ସ୍ୱଚ୍ଛ ଶାସନର ମୁଖା ଖୋଲିଲା। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ ଏଭଳି ଦୁର୍ନୀତିଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୋ ବାପା 15 ବର୍ଷ ହେଲାଣି ଭତ୍ତା ପାଇଲେଣି, କିନ୍ତୁ ଆମର ସାର୍ଟିଫିକେଟ୍ ନାହିଁ।
ସାର୍ଟିଫିକେଟ୍ ନାହିଁ?
ସାର୍ଟିଫିକେଟ୍ ନାହିଁ, କିନ୍ତୁ
କୋଉ ପଞ୍ଚାୟତର?
ଆମ ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ।
ତ ବିନା ସାର୍ଟିଫିକେଟ୍ରେ କିଭଳି ଭତ୍ତା ଦିଆହେଉଥିଲା?
ସେ ସରପଞ୍ଚ ତ ଆମର କରିଦେଇଛନ୍ତି, ଆମେ ଭତ୍ତା ପାଉଥିଲୁ, ଆଉ ତ ସାର୍ଟିଫିକେଟ୍ ନାହିଁ ଏବିକା ଆଉ।
ବର୍ତ୍ତମାନ ଯେଉଁ ଭତ୍ତା ନାହିଁ, ଏଇ ମାନେ ଭତ୍ତା ପାଉଛନ୍ତି?
ପାଉଛନ୍ତି, ଆର ମାସଠୁ ପାଇନାହାନ୍ତି।
କାହିଁକି ପାଇଲେନି?
ସାର୍ଟିଫିକେଟ୍ ନାହିଁ ବୋଲି।
ତ ବିନା ସାର୍ଟିଫିକେଟ୍ରେ ଏତେ ଦିନ ଭତ୍ତା କେମିତି ଦିଆହେଉଥିଲା?
ସେଟା ଆମେ କେମିତି ସାର୍ କହିପାରିବୁ?
ଆସିଥିଲି, ସାର୍ଟିଫିକେଟ୍ ମୁଁ ପାଇନଥିଲି ଆଜ୍ଞା।
କେବେଠୁ ପାଇନାହାନ୍ତି?
ମୁଁ ପାଇ ଯେଉଁ ଦିନଠୁ ମୋର ଭତ୍ତା ହେଇଛି, ମୋର ସାର୍ଟିଫିକେଟ୍ ମେଡ଼ିକାଲ ଆଜି ପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି ସାର୍ଟିଫିକେଟ୍। ମୋର ଭତ୍ତା ହେଇଗଲା ପଛେ ସାର୍ଟିଫିକେଟ୍ ମୁଁ ପାଇଲି।
କେଉଁ ଭତ୍ତା ପାଇଥିଲେ?
ଆଜ୍ଞା?
କୋଉ ଭତ୍ତା?
ସାର୍ଟିଫିକେଟ୍।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ଭତ୍ତା ପାଉଛନ୍ତି?
ଆଜ୍ଞା।
ଆପଣ କ'ଣ ହେଇଥିଲା?
ଆଜ୍ଞା, ମୋ ଗୋଡ଼ ଫ୍ରାକ୍ଚର ଆଜ୍ଞା।
ଗୋଡ଼ ଫ୍ରାକ୍ଚର ହେଇଥିଲା?
ଆଜ୍ଞା।
ସାର୍ଟିଫିକେଟ୍ ପାଇଥିଲେ?
ସାର୍ଟିଫିକେଟ୍ ମୋତେ ଦେଇନାହାନ୍ତି।
ତ ଭତ୍ତା କେମିତି ହାତେଇଲେ?
ସେମିତି ଭତ୍ତା ହେଇଯାଇଛି, ସାର୍ଟିଫିକେଟ୍ ପାଇନି। ଏଇ ବର୍ତ୍ତମାନ ଏଇନେ ଏଇ ମାସଠୁ ମୋର ଭତ୍ତା ବନ୍ଦ କରିଦେଇଛନ୍ତି। ଆଉ ମୋତେ କହୁଛନ୍ତି ସାର୍ଟିଫିକେଟ୍। ମୁଁ ଚଳିବି କେଉଁପରି? ଆଉ ମୁଁ ବହୁତ ଗରିବ ଆଜ୍ଞା। ହଁ, ମୋତେ ଏଇ ପରିସ୍ଥିତିରେ ମୋତେ ପକେଇଛନ୍ତି ସରକାର।
କେବେଠୁ ଭତ୍ତା ପାଉଥିଲେ?
ମୁଁ ଆଜ୍ଞା 300 ଟଙ୍କାରେ ଭତ୍ତା ପାଉଥିଲି।
କେତେ?
12 ବର୍ଷ ହେବ।
12 ବର୍ଷ ହେବ।
ଆଜ୍ଞା, ହଠାତ୍ ମୋର ଭତ୍ତା ବନ୍ଦ କରିଦେଲେ ଆଜ୍ଞା। ମୋ ସାର୍ଟିଫିକେଟ୍ ଦେଇନାହାନ୍ତି। ଏଇନେ ବର୍ତ୍ତମାନ ଜୁଲୁମ କରିଛନ୍ତି ମୋତେ ସାର୍ଟିଫିକେଟ୍। ଏଇନେ ସାର୍ଟିଫିକେଟ୍ ସକାଶେ ମୁଁ ଦୌଡ଼ା ଝପଡ଼ା ହେଇକି ମୁଁ ଗରିବ ଲୋକ ଆଜ୍ଞା ମରୁଛି। ମୋ ବିଚାର କରନ୍ତୁ ଆଜ୍ଞା।
ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଭତ୍ତା 3000 ବଢ଼େଇଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ସେ ଭତ୍ତା ପାଇଁ ଯେତେବେଳେ ବିରୋଧ କରାଯାଇଛି, କ'ଣ ଯେ କହିବେ ସେ ଉପରେ ସରକାରଙ୍କୁ?
ଆଜ୍ଞା, କ'ଣ ସରକାର କହି? ସରକାର ତ ଏଇ ଅସୁବିଧା, ଗରିବ ଗୁରୁବାଙ୍କୁ ମାରୁଛନ୍ତି। କ'ଣ ପାଇଁ ଏସବୁ ହେଉଛି? ଜାଲ ଯେଉଁମାନେ ସେମାନେ ଭଲରେ ପାଉଛନ୍ତି, ଆଉ ଛୋଟା ଆଉ କଣା ପୂଜା ଏଇମାନଙ୍କୁ ଦଣ୍ଡ ଦେଉଛନ୍ତି ସରକାର, ତା ବ୍ୟତୀତ ଆଉ କିଛି ନାହିଁ।
ତ ଆପଣ ଏ ଯେଉଁ ଜାଲ ସାର୍ଟିଫିକେଟ୍ରେ ଭତ୍ତା ହାତେଇଲେ, ସେତେବେଳେ ସରପଞ୍ଚ ଆପଣଙ୍କୁ କ'ଣ କହିଥିଲେ କି?
ସରପଞ୍ଚ ମୋତେ ନେଇକି ଯାଇଥିଲେ ହାଣ୍ଡିକେଟ୍ ମେଡ଼ିକାଲକୁ, ନେଇକି ସବୁ ଡକ୍ଟର ପଢ଼ିଥିଲେ, ସେଠି ମୁଁ ଦେଖେଇଥିଲି। ଆଉ ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ ମୋତେ ଦେଇନାହାନ୍ତି। ମେଡ଼ିକାଲରେ ଦେଖ, ମୋର ଭତ୍ତା ହେଇଗଲା ପଛେ ମୁଁ ସାର୍ଟିଫିକେଟ୍ ପାଇପାରିଲିନି। ବହୁତ ଥର କହିଛି ମୋତେ ମୋର ସାର୍ଟିଫିକେଟ୍ଟା ଦିଅନ୍ତୁ। କହିଲା, ହଁ, ତୁ ତ ଭତ୍ତା ପାଉଛୁ, ସାର୍ଟିଫିକେଟ୍ ନ ହଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।